ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କ ପରି ପଳାତକଙ୍କୁ ଭାରତକୁ ଇଂଲଣ୍ଡ ପ୍ରତ୍ୟର୍ପଣ କରିବା ନେଇ ପଥ ପରିଷ୍କାର ହେଉଛି। ନିକଟରେ ଇଂଲଣ୍ଡର କ୍ରାଉନ୍ ପ୍ରୋସିକ୍ୟୁସନ ସର୍ଭିସର ଏକ ଟିମ୍ ଦିଲ୍ଲୀର ତିହାର ଜେଲ୍ ପରିଦର୍ଶନ କରିଛନ୍ତି। ପ୍ରତ୍ୟର୍ପଣ ପରେ ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କୁ ଜେଲ୍ରେ ସୁରକ୍ଷା ଦେବା ନେଇ ଇଂଲଣ୍ଡ କୋର୍ଟ ଆପତ୍ତି ଉଠାଇଥିଲେ। ନିରାପତ୍ତା ପାଇଁ ଭାରତ ଦୃଢ଼ ପ୍ରତିଶ୍ରୁତି ଦେଇଛି। ବିଜୟ ମାଲ୍ୟାଙ୍କ ବିରୋଧରେ 9,000 କୋଟି ଟଙ୍କା ଏବଂ ନୀରବ ମୋଦିଙ୍କ ବିରୋଧରେ 13,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲା ରହିଛି। ଉଭୟ ଇଂଲଣ୍ଡରେ ଅଛନ୍ତି। ସେମାନଙ୍କ ପ୍ରତ୍ୟର୍ପଣ ପାଇଁ ଭାରତ ଜୋରଦାର ଉଦ୍ୟମ ଚଳାଇଛି। ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କୁ ମିଶାଇ ଇଂଲଣ୍ଡରେ 20 ଏବଂ ଅନ୍ୟ ଦେଶରେ ମୋଟ 178ଟି ପ୍ରତ୍ୟର୍ପଣ ମାମଲା ରହିଛି। ଭାରତ ଛାଡ଼ି ଉଭୟ ଇଂଲଣ୍ଡ ପଳାଇଛନ୍ତି। ଆସିବେ ମାଲ୍ୟା ଏବଂ ନୀରବ ମୋଦି। ଇଂଲଣ୍ଡରେ ପ୍ରତ୍ୟର୍ପଣ ପଥ ପରିଷ୍କାର ହେଉଛି। ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କ ପରି ପଳାତକଙ୍କୁ ଭାରତକୁ ଇଂଲଣ୍ଡ ପ୍ରତ୍ୟର୍ପଣ କରିବା ନେଇ ପଥ ପରିଷ୍କାର ହେଉଛି। ନିକଟରେ ଇଂଲଣ୍ଡର କ୍ରାଉନ୍ ପ୍ରୋସିକ୍ୟୁସନ ସର୍ଭିସର ଏକ ଟିମ୍ ଦିଲ୍ଲୀର ତିହାର ଜେଲ୍ ପରିଦର୍ଶନ କରିଛନ୍ତି। ପ୍ରତ୍ୟର୍ପଣ ପରେ ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କୁ ଜେଲ୍ରେ ସୁରକ୍ଷା ଦେବା ନେଇ ଇଂଲଣ୍ଡ କୋର୍ଟ ଆପତ୍ତି ଉଠାଇଥିଲେ। ନିରାପତ୍ତା ପାଇଁ ଭାରତ ଦୃଢ଼ ପ୍ରତିଶ୍ରୁତି ଦେଇଛି। ବିଜୟ ମାଲ୍ୟାଙ୍କ ବିରୋଧରେ 9,000 କୋଟି ଟଙ୍କା ଏବଂ ନୀରବ ମୋଦିଙ୍କ ବିରୋଧରେ 13,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲା ରହିଛି। ଉଭୟ ଇଂଲଣ୍ଡରେ ଅଛନ୍ତି। ସେମାନଙ୍କ ପ୍ରତ୍ୟର୍ପଣ ପାଇଁ ଭାରତ ଜୋରଦାର ଉଦ୍ୟମ ଚଳାଇଛି। ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କୁ ମିଶାଇ ଇଂଲଣ୍ଡରେ 20 ଏବଂ ଅନ୍ୟ ଦେଶରେ ମୋଟ 178ଟି ପ୍ରତ୍ୟର୍ପଣ ମାମଲା ରହିଛି। ଭାରତ ଛାଡ଼ି ଉଭୟ ଇଂଲଣ୍ଡ ପଳାଇଛନ୍ତି। ଆସିବେ ମାଲ୍ୟା ଏବଂ ନୀରବ ମୋଦି। ଇଂଲଣ୍ଡରେ ପ୍ରତ୍ୟର୍ପଣ ପଥ ପରିଷ୍କାର ହେଉଛି।